ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ନୂଆ ବର୍ଷ ଆପଣ ସମସ୍ତଙ୍କ ପାଇଁ ବହୁତ ଖୁସି ଆଣିଥିବ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଜି ଆମେ ଚାଲିଲୁ ଆମ କୂଳ ବୁଲିବା ପାଇଁ, ଯେଉଁଟାରେ ଆମ ଗାଁର ଲୋକମାନେ ସବୁ ଖେତ ବାଡ଼ି କରିଛନ୍ତି ବା ଚାଷ କରିଛନ୍ତି। ଆପଣମାନେ ବି ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। କୂଳ ଆଡ଼କୁ ଯିବାକୁ ହେଲେ ଏଇଟା ହେଉଛି ଆମ ଗାଁର ଶେଷ, ଆଉ ସେପଟରୁ ଆସିବାକୁ ହେଲେ କୁହାଯିବ ଗାଁର ଆରମ୍ଭ। ଏଠି ହନୁମାନ ମନ୍ଦିର ଅଛି, ମାଉସୀ ମାଆଙ୍କ ମନ୍ଦିର ଅଛି, କାରଣ ଆମ ଗାଁରେ ରଥଯାତ୍ରା ବହୁତ ଭଲସେ ସେଲିବ୍ରେଟ୍ ହୁଏ। ଆପଣମାନେ ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ। ଆଉ ମୋ ଝିଆରୀ, ପୁତୁରା, ବାବା ସବୁ ମିଶିକି ଆମେ ଯାଉଛୁ ବୁଲିବା ପାଇଁ ଆଜି। କଥାରେ ଅଛି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଇଏ ସେପରି ଗୋଟେ ଜାଗା। ଏଇଠି ଆମର କଲରା ଚାଷ ହେଇଛି ଆଉ ଏ କ୍ଷେତ, ଏ ପାଣି ପବନ ବହୁତ ସୁନ୍ଦର ଲାଗେ। ଆଗକୁ ଆପଣମାନେ ଦେଖିବେ ବିରି ଚାଷ, କୋଳଥ ଚାଷ, ବାଦାମ ଚାଷ, ପୋଟଳ ଗଛ ବି ଛୋଟ ଛୋଟ ହେଇଛି, ପୋଟଳ ଗଛ ବି ଲଗାଯାଇଛି। ବାକି ସେଗୁଡ଼ା ଛୋଟ ଛୋଟ ହେଇଛି। ଅମୃତଭଣ୍ଡା ଗଛ ବି ଛୋଟ ଛୋଟ ହେଇଛି। ଏଇଟା ହେଉଛି ଗୋଟେ ବରକୋଳି ଗଛ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମମାନଙ୍କ ସହିତ। ଆମେ ବି ବୁଲିବାକୁ ଯାଉଛୁ ଆଉ ଆମେ ବି କେତେ ମଜା କରୁଛୁ। ଆମ ଗାଁରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି ଆଉ ବହୁତ ଲୋକ ଚାଷ ମଧ୍ୟ କରନ୍ତି। ତ ଆମ ଗାଁ ଦେଇକି ଗୋଟେ ନଦୀ ବହିଯାଇଛି, ଯାହାକୁ ଆପଣ ଆଗରେ ଦେଖିବେ, ସେଟା ହେଉଛି ଖରସ୍ରୋତା ନଦୀ, ଯାହାକି ବ୍ରାହ୍ମଣୀର ଏକ ଶାଖା ନଦୀ। ଆମେ ସେଠିକି ବି ଯିବୁ। ସେଠିକି କିନ୍ତୁ ଏବେ ଆଜି ତ ଯାଇପାରିନୁ, ଏଟା ଗୋଟେ ଦିନର। ଆଉ ନେକ୍ସଟ ଆଉ ଗୋଟେ ଦିନ ଯାଇଥିଲୁ, ଯେଉଁଠିକି ସେଟାର ବି ଡିଟେଲ୍ ଭିଡ଼ିଓ ୟା ପରେ ପରେ ଆପଣଙ୍କୁ ମିଳିଯିବ, ସେଇଥିରେ ଆପଣ ଦେଖିବେ। କାରଣ ଏଇଟା ଏତେ ବଡ଼ ଜାଗା ଯେ ଆମେ ଗୋଟେ ଦିନରେ ତାକୁ କଭର୍ କରିବା କେବେ ବି ସମ୍ଭବ ନୁହଁ। ଏଠି କଲରା ତୋଳା ହେଉଛି ଆଉ ଆମେମାନେ ସେଠି ରହିକି ଦେଖୁଥିଲୁ କଲରା ତୋଳା। ଏମିତି ନୁହେଁ ଯେ କେବଳ କଲରା ଗଛ, କଲରା ଗଛ, କୋଳଥ ଗଛ, ବିରି ଗଛ, ବାଦାମ ଗଛ, ବୋଇତାଳୁ ଗଛ, ଏଠି ଲଙ୍କା ଗଛ ଆପଣ ଦେଖୁଛନ୍ତି, ଫୁଲକୋବି ଗଛ, ବନ୍ଧାକୋବି ଗଛ, ବହୁତ ଏମିତି ଗଛ ଲୋକମାନେ ଲଗେଇଛନ୍ତି। ଆମ ଗାଁରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଚାଷ କରିବାକୁ ପସନ୍ଦ କରନ୍ତି। ତ କିଏ କ'ଣ ଲଗେଇଛି, କାକୁଡ଼ି ଚାଷ। ଏଇଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ବଥୁଆ ଶାଗ। ଆଉ ଏଇଟା ହେଉଛି ନେକ୍ସଟ ଦିନର ଭିଡ଼ିଓ, ଯେଉଁଠି ଆମେ ସମସ୍ତେ, ମୋ ଟ୍ୟୁସନ୍ ମୁଁ କରୁଛି, ସେ ଟ୍ୟୁସନ୍ର ଛୁଆମାନେ କହିଲେ କି ନାନୀ, ଆମେ ବି ଆପଣମାନଙ୍କ ସହିତ ଯିବୁ। ତ ସେମାନେ ବି ଆମ ସହିତ ଯାଇଥିଲେ ଆଉ ଆମେ ବହୁତ ମସ୍ତି କରିଥିଲୁ ସେଠି। ଛୋଟ ଛୁଆମାନଙ୍କ ସହିତ ଖେଳିବାକୁ ମଜା ଲାଗେ ନା। ସେମାନେ ସବୁ ଖେଳୁଛନ୍ତି, ମସ୍ତି କରି କରିକା ଯାଉଛନ୍ତି। ଆମର ଗୋଟେ ପିଲା ଥକିକି ପୁରା ବସିଯାଇଛି। ଏଠି ବୋଇତାଳୁ ଲଗାଯାଇଛି, ବୋଇତାଳୁ ବି ହେଇଛି ବହୁତ ସୁନ୍ଦର। ଏଇଠି ଆପଣମାନେ ଦେଖୁଛନ୍ତି ବାଦାମ ଚାଷ ହେଇଛି ଆଉ ଇଏ ହେଉଛି ମୋ କୁନି ଝିଆରୀ ବର୍ଷା। ଏଇଠି ଆମେ ନଈ କୂଳରେ ପହଞ୍ଚି ଯାଇଛୁ ଆଉ ଛୁଆମାନେ ନଈକୁ ସବୁ ଟେକା ମାରୁଛନ୍ତି। ଆଉ ଆମ ପଟରୁ ଟିକେ ନଈଟା ଏପଟକୁ ଗଭୀର, ସେପଟକୁ ବାଲି ଅଛି, ଏପଟରେ ଏତେ ବାଲି ନାହିଁ। ତ ପିଲାମାନଙ୍କୁ ମୁଁ ପାଟି କରୁଥିଲି କି ପାଖକୁ ଯାଅନି, ଦୂରରେ ଟିକେ ରହିକି ସମସ୍ତେ ଯାହା କରୁଛ କର। ତାପରେ ଆମେ ପଳେଇ ଆସିଥିଲୁ ଗୋଟେ ତେନ୍ତୁଳି ଗଛ ପାଖକୁ। ସେଠି ଆମେ ତେନ୍ତୁଳି ତୋଳିଥିଲୁ ଆଉ ବହୁତ ମଜା କରିଥିଲୁ ସେଠି। ମୁଁ ତ ଛୁଆଙ୍କ ସହିତ ଛୁଆ ହେଇଯାଇଥିଲି। ତାଙ୍କ ସହିତ ମିଶିକି ତେନ୍ତୁଳି ତୋଳିବା, ଝଡ଼େଇକି ଆଣିବା, ସମସ୍ତଙ୍କୁ ବାଣ୍ଟିକି ଦେବା ମୋତେ ବହୁତ ଭଲ ଲାଗୁଥିଲା। ଆଉ ତାପରେ ଆମେ ଭୋଜି ଷ୍ଟାର୍ଟ କରିଥିଲୁ, ଯେଉଁଟା ଏଇଠୁ ଆମେ ଭୋଜି ଷ୍ଟାର୍ଟ ହେଇଛି। ଏଇଠି ମୋ ଝିଆରୀ ବସିକି ସବୁ ଦେଖାଉଛି ମସଲା ମସଲି କି ଦେଖ, ମସଲା ସବୁ ମୁଁ ଧରିକି ବସିଛି।
ସମସ୍ତେ ଛୋଟ ଛୁଆ ତ ବେଶୀ କିଛି ଆଇଟମ୍ କରିନଥିଲୁ। ଆଉ ଭାତ, ପାମ୍ପଡ଼, ମାଂସ କରାହେଇଥିଲା। ଆଉ ଏଠି ଛୁଆମାନେ ସମସ୍ତେ ମିଶିକି ରୁମାଲ ଚୋରି ଖେଳ ଖେଳୁଛନ୍ତି।
ଭଲସେ ତଳକୁ ମୁହଁ।
ମୁଁ ତାଙ୍କୁ ଫାଷ୍ଟ ବତଉଥିଲି କେମିତି ଖେଳାଯାଏ, ତାପରେ ସେମାନେ ନିଜେ ଖେଳିଛନ୍ତି।
ମୁଁ ଏପର୍ଯ୍ୟନ୍ତ ଦେଇନି ରୁମାଲ କାହାକୁ।
ଆଗକୁ କ୍ଲିପ୍ରେ ଦେଖିବେ ଆପଣ। ଆଉ ସେଦିନ ବହୁତ ମସ୍ତି ହେଇଛି, ରୋଷେଇ ସହିତ ଖେଳ ବି।
ସେ ଜାଣିଦେଲା।
ଆକ୍ଚୁଆଲିରେ ସମସ୍ତଙ୍କ ପାଇଁ 4 କିଲୋ ଚିକେନ୍ ଆସିଥିଲା, ତ ତା ପାଇଁ କେଜିଏ ପିଆଜ କଟା ହେଇଥିଲା। ଏଇଠି ଆଳୁ କେଜିଏ ଖଣ୍ଡେ, କାରଣ ଛୋଟ ଛୁଆ ଟିକେ ଆଳୁ ଝୋଳ ଖାଇବାକୁ ପସନ୍ଦ କରନ୍ତି। ଆପଣମାନେ ତ ମୋ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୋତେ ରୋଷେଇ କରିବା କେତେ ପସନ୍ଦ। ତ ପ୍ରଥମେ ଆମେ ଆଳୁକୁ ମୁଁ ଭାଜିକି ବାହାର କରିଦେଲି। ତାପରେ ଏବେ ପିଆଜ ପକାଇଲି। ପିଆଜ ଫ୍ରାଏ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଜା ହେଲା ତେଲରେ। ତା ସହିତ ତାପରେ ତା ଦେହରେ ପଡ଼ିଲା କ'ଣ? ଅଦା ରସୁଣ ବଟା। ପାଖାପାଖି 250 ଅଦା ଆଉ 250 ରସୁଣ ଆସିଥିଲା ତା ସହିତ ପଡ଼ିବା ପାଇଁ। ସେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଏବେ ଏଇଠି ଅଦା ରସୁଣ ବଟା ଆଡ଼୍ କରାହେଲା। ଆଉ ଏବେ ୟାକୁ ଭଲସେ କଷାଯିବ। ଇଏ କଷା ସରିଲା ପରେ ଭଲସେ ଯେତେବେଳେ ମସଲାରୁ ତା'ର ଗନ୍ଧ ପଳେଇବ ଆଉ ସାଇଡ଼ରୁ ତେଲ ବାହାରିବା ଆରମ୍ଭ ହୋଇଯିବ, ସେତେବେଳେ ଆମେ ସେଥିରେ ମାଂସ ଆଡ଼୍ କରିବା। ଆଉ ମୋତେ ଲାଗୁନି ଏଇଟାରେ ଜାଗା ଧରିବ, ତ ପରେ ଆମେ ବି ଗୋଟେ ହାଣ୍ଡିକୁ ଟ୍ରାନ୍ସଫର୍ କରିଦେଇଛୁ। ଏଠି ଟିକେ ହଳଦୀ ପକେଇଛି ଆଉ ଟିକେ ଲୁଣ ପକେଇଛି, ମସଲାଟା ଜଲ୍ଦି କଷିଯିବ ବୋଲି, କାରଣ ଛୋଟ ଛୁଆ ଗୁଡ଼ା ତ ସେମାନେ ଏତେ ସମୟ ପେସେନ୍ସ ରଖିପାରିବେନି। ତା ସହିତ ଟମାଟୋ ବି ଆଡ଼୍ ହେଇଛି 2ଟା, ଲଙ୍କାଗୁଣ୍ଡ ଟିକେ ପକେଇଛି କଲର୍ ପାଇଁ। ଆପଣମାନେ ମୋ ଭଏସ୍ରୁ ହିଁ ଜାଣିପାରୁଥିବେ ମୋତେ ଟିକେ ଥଣ୍ଡା ଧରିଯାଇଛି, ତ ସେ ଭଏସ୍କୁ ଟିକେ ଇଗ୍ନୋର କରିବେ ଆଉ ମୁଁ କ'ଣ କହୁଛି ସେଇଟାକୁ ଦେଖିବେ। ଏଇଠି ଆମେ ହାଣ୍ଡିକୁ ଟ୍ରାନ୍ସଫର୍ କରିଦେଇଛୁ ମସଲା, ଆଉ ଚିକେନ୍ ବି ପଡ଼ିଯାଇଛି। ତାକୁ ଭଲସେ କଷେଇବା ଆରମ୍ଭ ହୋଇଯାଇଛି, କାରଣ 4 କିଲୋ ଚିକେନ୍ ତ ମୋତେ ଟିକେ ଘାଣ୍ଟିବାକୁ ପ୍ରୋବ୍ଲେମ୍ ହେଉଥିଲା। ତ ତାପରେ ଆମେ ପାମ୍ପଡ଼ ବି ଛଣା ହେଉଛି। ସେପଟରେ ମୋ ଭାଉଜ ପାମ୍ପଡ଼ ଛାଣୁଥିଲେ, ତ ସେଠି ଯାଇକି ଟିକେ ଦେଖେଇ ଦେଇଛି। ଏବେ ପାମ୍ପଡ଼ ଛଣା ହେଉଛି। ପାମ୍ପଡ଼ ଛଣା ହେବା ପରେ ତାପରେ ସେପଟରେ ବି ଏପଟରେ ଗୋଟେ ପଟରେ ଆମେ ସେପଟରେ ଆଞ୍ଚ ଲଗେଇ ଦେଇଥିଲୁ। ଚୁଲିରେ ରୋଷେଇ କଲେ ଟିକେ ଭଲ ଲାଗେ ଚୁଲିର ରୋଷେଇ ଖାଇବାକୁ, ତ ସେଥିପାଇଁ ଚୁଲିରେ ହିଁ ରୋଷେଇ ହେଉଥିଲା। ସେପଟରେ ଆଞ୍ଚରେ ଆମର ଚିକେନ୍ ବସିଥିଲା ଆଉ ଏପଟରେ ଆମର ଇଣ୍ଡକ୍ସନରେ ଆମର ଛଣା ହେଉଥିଲା ପାମ୍ପଡ଼। ଏପଟରେ ଭଲସେ ଘାଣ୍ଟି ଦେଲେ, ମୁଁ ପାରି ନଥିଲି, ତେଣୁ ମା ବି କିଛି ସମୟ ଘାଣ୍ଟିଲେ। ତାପରେ ଚିକେନ୍ ମସଲା ପଡ଼ିଲା। ଲଗଭଗ କଷା ହେଇସାରିଲାଣି, ସେଥିପାଇଁ ଚିକେନ୍ ମସଲା ପଡ଼ିଗଲା। ତାପରେ ଏବେ ଏଇଠି ଗୋଟେ ଜାଗାରେ ଗୁଜୁରାତି, ଡାଲଚିନି ଟିକେ କୁଟା ହେଇଛି, ସେ ପଡ଼ିବ। ଆଳୁ ଏବେ ପଡ଼ିଲା। ଆଳୁ ପଡ଼ି ସାରିଲା ପରେ ସେ ଗୁଣ୍ଡ ପଡ଼ିକି ତାକୁ ଭଲସେ ଆଉ କିଛି ସମୟ ଫୁଟିବାକୁ ଦେବା ପାଣି ଦେଇକି। ତାପରେ ଆମର ଚିକେନ୍ ରେଡ଼ି ହେଇଯିବ। ଏଇଟା ହେଉଛି ଅସଲ ଚିକେନର କଲର୍। ତାପରେ ମୋ ପିଲାମାନେ ବସିକି ସବୁ ଖାଉଛନ୍ତି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖାଉଛନ୍ତି ସେମାନେ। ଖାଇସାରିଲା ପରେ ଆମେ ଘର ଲୋକ ସମସ୍ତେ ସାଙ୍ଗ ହେଇକି ଖାଇଛୁ, କାରଣ ଛୁଆଙ୍କ ସହିତ ଛୁଆଙ୍କୁ ବଢ଼ା ବଢ଼ି କରିକି ଦେବାଟା ଏତେ ସହଜ କଥା ନୁହେଁ। ସେମାନେ ଖାଇସାରିଲା ପରେ ଆମେମାନେ ଖାଇବାଟା ହିଁ ଠିକ୍। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, share and subscribe please କରିଦେବେ। Thank you.